ଓଡ଼ିଶା କ୍ରିକେଟ ଆସୋସିଏସନର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ଗଠନ ହେଲା ଅନ୍ତରୀଣ ପରିଚାଳନା କମିଟି। 5 ଜଣିଆ ଏହି କମିଟି ମୁଖ୍ୟ ଅଛନ୍ତି ଭଦ୍ରକ କ୍ରିକେଟ ଆସୋସିଏସନର ଧୀରେନ ପଲାଇ। ଓସିଏର ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଏ କମିଟି କାମ କରିବ।
ଓଡ଼ିଶା କ୍ରିକେଟ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ କାଉନସିଲ ବୈଠକ। ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସମେତ ସମସ୍ତ 66 ଜଣ କାଉନସିଲ ସଦସ୍ୟ। ବୈଠକରେ ସର୍ବସମ୍ମତିକ୍ରମେ ଗଠନ ହୋଇଛି ଅନ୍ତରୀଣ କମିଟି। ଏହି 5 ଜଣିଆ କମିଟି ଓସିଏର ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଆସୋସିଏସନର ପରିଚାଳନା ଦାୟିତ୍ୱ ତୁଲାଇବ। ଭଦ୍ରକ କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଧୀରେନ ପଲାଇ କମିଟି ମୁଖ୍ୟ ଥିବାବେଳେ ଅନ୍ୟ 4 ସଦସ୍ୟ ହେଲେ ସମ୍ବଲପୁରର ଦୁଲାଲ ପ୍ରଧାନ, ପୁରୀର ରବିନାରାୟଣ ପ୍ରତିହାରୀ, କେନ୍ଦୁଝରର ଜନାର୍ଦ୍ଦନ ଦାସ ଏବଂ ନୂଆପଡ଼ାର ସରୋଜ ସାହୁ।
ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଏ କମିଟିଟା ରହିବ, working committee. Day to day ଆଫେୟାର୍ସରେ ଆମେ କରିବୁ, କାମ କରିବୁ। ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କେମିତି ସାଲେରୀ ପାଇବେ, କେମିତି ଟିମ୍ ଯିବ, କେମିତି ଖେଳ ହେବ ଅଣ୍ଡର 16, ଅଣ୍ଡର 19, ସେଇ ବିଷୟ ପାଇଁ ଆମେ।
ଲୋଧା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଲାଗି ସୁପ୍ରିମକୋର୍ଟ ଗତ ମାସରେ ନିର୍ଦ୍ଦେଶ ଦେବା ପରେ ପଦ ଛାଡ଼ିଥିଲେ ରଞ୍ଜୀବ ଓ ଆଶୀର୍ବାଦ। ଏହାପରେ ଓସିଏର ଦୈନନ୍ଦିନ ପରିଚାଳନା ନେଇ ସମସ୍ୟା ଦେଖାଦେଇଥିଲା। ତେବେ ନବଗଠିତ ଅନ୍ତରୀଣ କମିଟି ଆର୍ଥିକ କାରବାର ଦେଖିବା ସହ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ପରିଚାଳନା ଦାୟିତ୍ୱ ତୁଲାଇବ।
ଏଇଟା ଆମେ 5 ଜଣିଆ ଯେଉଁ କମିଟି ଅଛି, ସମସ୍ତଙ୍କୁ ନେଇକି ଆମେ ଏଇଟା କରିବୁ। ଆଉ ଟୋଟାଲ କାଉନସିଲ୍, ଟୋଟାଲ ପୂର୍ବତନ ସଭାପତି, ପୂର୍ବତନ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ନେଇକି କାମ କରୁ। ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ରହିଯାଇଛି, ସେ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ନକଆଉଟ୍ ରହିଗଲା, ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ସେଟା ସୁରୁଖୁରୁ ଭାବରେ ଯେମିତି ଚଳିବ, ସେଇ ହିସାବରେ ଆମେ 5 ଜଣ କ'ଣ ଡିସିଜନ୍ ନେଇକି ଆମେ କରିବୁ ବୋଲି ଭାବୁଛୁ।
ଓସିଏ ପରିଚାଳନା ପାଇଁ ଅନ୍ତରୀଣ କମିଟି ଗଠନ ହୋଇଥିଲେ ହେଁ ପ୍ରକୃତରେ ପୂର୍ବତନ ସମ୍ପାଦକ ଆଶୀର୍ବାଦଙ୍କ ହାତରେ ଅସଲ ନିୟନ୍ତ୍ରଣ ରହିବ ବୋଲି ଚର୍ଚ୍ଚା ହେଉଛି। କାରଣ କମିଟିରେ ଥିବା ଅଧିକାଂଶ ସଦସ୍ୟ ଆଶୀର୍ବାଦଙ୍କ ସମର୍ଥକ ଭାବେ ଜଣାଶୁଣା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।